ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବିଏମ୍ସି କମିଶନର ଚଞ୍ଚଳ ରାଣା ସିଧାସଳଖ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍।
Thank you, madam.
Sir, ଖୋର୍ଦ୍ଧାର କଲେକ୍ଟର ଆପଣ ଅଲରେଡ଼ି ରହିସାରିଛନ୍ତି, ବେଶୀ ଦୂର ବି ନୁହେଁ। ଭୁବନେଶ୍ୱରର ଅନେକ ସମସ୍ୟା ବିଷୟରେ ଆପଣ ମଧ୍ୟ ଅବଗତ ଅଛନ୍ତି, କଥା ବି ହେଇସାରିଛନ୍ତି। ଦାୟିତ୍ୱ ଗ୍ରହଣ କରିସାରିଲା ପରେ ବେସିକ୍ ଚ୍ୟାଲେଞ୍ଜ କ'ଣ ରହିଛି ବା ଯେଉଁ ଅଧିକାରୀଙ୍କ ସହିତ କଥା ହେଲେ କ'ଣ ଜାଣିବାକୁ ପାଇଲେ?
ବିଲକୁଲ, ଆଜି ମୁଁ ବିଏମ୍ସିର ଚାର୍ଜ ମଧ୍ୟ ନେଲି ଏବଂ ଅନରେବଲ୍ ମେୟର ଆଉ କର୍ପୋରେଟର୍ସମାନଙ୍କ ସାଙ୍ଗରେ ମଧ୍ୟ ଗୋଟେ ସାକ୍ଷାତକାର ମଧ୍ୟ ଗୋଟେ ରହିଲା, ଗୋଟେ ବେସିକ୍ ଆଲୋଚନା ମଧ୍ୟ ରହିଲା। ଯଦିଓ ମୁଁ କଲେକ୍ଟର ଖୋର୍ଦ୍ଧା ଥିଲି, ବଟ୍ ବିଏମ୍ସି ଗୋଟେ ବହୁତ ଚ୍ୟାଲେଞ୍ଜିଂ ଆଉ ଆସାଇନମେଣ୍ଟ। ଆଉ ଯାହା ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଇନିସିଆଲି ଲାଗିଲା ଏ ସହରର ଡେଫିନେଟଲି ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି ଆଉ ସବୁ ପ୍ରକାର ସମ୍ବଳ ଅଛି, ସବୁ ପ୍ରକାର ଭାଇବ୍ରେନ୍ସି ମଧ୍ୟ ଲୋକମାନଙ୍କର ଭିତରେ, ନାଗରିକମାନଙ୍କ ଭିତରେ ମଧ୍ୟ ରହିଛି ଏବଂ ବିଏମ୍ସି ତାର ଯେଉଁ ଦାୟିତ୍ୱ ଯେଉଁଟା ଅଛି ତାକୁ ତୁଳାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ, ସୋ that ଲୋକମାନଙ୍କର ଯେଉଁ ଆଶା ରହିଛି, ଆକାଂକ୍ଷା ରହିଛି, ଯେଉଁ ତାଙ୍କର ଗ୍ରିଭାନ୍ସେସ୍ ରହିଛି, ସେଗୁଡ଼ାକୁ ଭଲ ଭାବରେ ରିଜଲ୍ଭ ହେଇପାରିବ ଏବଂ ଆମେ ସବୁ ମିଶିକି ଗୋଟେ ଆହୁରି ବେଟର ଭୁବନେଶ୍ୱର ତାକୁ ତିଆରି କରିବା ପାଇଁ ଆମେ ସବୁ ସକ୍ଷମ ହେଇପାରିବା।
ସାର୍, ଆମେ ଦେଖିଛୁ ଅନେକ ସମୟରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଭୁବନେଶ୍ୱର ଭିତରେ ହେଇନଥାଏ, କିନ୍ତୁ ଆପଣଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଥାଏ ଆପଣ ଆସିଛନ୍ତି, ତାକୁ ତୁଲେଇଛନ୍ତି। ତ ସେଇ ହିସାବରେ ଆପଣଙ୍କର ୱାର୍କ ଷ୍ଟାଇଲରେ କ'ଣ ଚ୍ୟାଲେଞ୍ଜିଂ ବା ଷ୍ଟ୍ରାଟେଜି ଅଫ୍ ୱାର୍କ କ'ଣ ରହିବ, ଯେଉଁଟାକୁ ନେଇକି କି ସବୁ ଜିନିଷ ଆଗକୁ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ନା, ଭୁବନେଶ୍ୱର ମହାନଗର ଯେଉଁ ନିଗମ ଯେଉଁଟା ରହିଛି, ସେଥିରେ ଆପଣମାନେ ଦେଖନ୍ତୁ, ଏଥିରେ ହେଡ୍ ଅଫ୍ the government, ଯେଉଁ ସିଟ୍ ଅଫ୍ the government, ସେଥିରେ ଆମର ବସ୍ତି ବି ରହୁଛନ୍ତି, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ବସ୍ତିରୁ ଆରମ୍ଭ କରିକି ବିଭିନ୍ନ ରିଟାୟାର୍ଡ ଲୋକମାନଙ୍କଠୁ ଆରମ୍ଭ କରିକି ଯେଉଁମାନେ ଫ୍ଲୋଟିଂ ପପୁଲେସନ୍ ରହନ୍ତି, ସିଟ୍ ଅଫ୍ the government, ସବୁ ପ୍ରକାର ଅଛନ୍ତି। ଆଉ ଡେଫିନେଟଲି ବହୁତ ଏଜେନ୍ସିଜ୍ ମଧ୍ୟ ଏ ସହରକୁ ଆହୁରି ସମୃଦ୍ଧ କରିବା ପାଇଁ ଲାଗିଛନ୍ତି। ସେ ବିଡିଏ ହଉ, କ୍ରୁଟ୍ ହଉ, ବିଏସ୍ସିଏଲ୍ ହଉ, ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟସ୍ ହୁଅନ୍ତୁ। ସୋ ସେମିତି ମେନ୍ ଆମର ଯେଉଁ କାମ ବିଏମ୍ସି ସେତେବେଳେ ହିଁ କରିପାରିବ ଯେତେବେଳେ ଗୋଟେ ଉଚିତ ସମନ୍ୱୟ, ଗୋଟେ ଭଲ କୋର୍ଡିନେସନ୍ ବିଭିନ୍ନ ବିଭାଗ ଆଉ ବିଭିନ୍ନ ଏଜେନ୍ସିଜ୍ ମାନଙ୍କ ଭିତରେ ରହିବ। ଆଉ ସେଇଟା ହିଁ ଆମର ମୁଖ୍ୟ କର୍ତ୍ତବ୍ୟ ମଧ୍ୟ ରହିବ ଯେ ସବୁ ଏଜେନ୍ସିଜ୍ ମିଶିକି ଆମେ ଗୋଟେ ସମୃଦ୍ଧ, ଗୋଟେ ବେଟର ଭୁବନେଶ୍ୱର ତିଆରି କରିପାରିବା।
ସାର୍, ଯେଉଁ ସମନ୍ୱୟର କଥା କହୁଥିଲେ, ଆମେ ଦେଖିଛୁ ଯେତେବେଳେ ପୂର୍ବରୁ ଆପଣ ମଧ୍ୟ ଅବଗତ ଥିବେ, ଯେତେବେଳେ ଓଏସ୍ ଅଫିସରଙ୍କ ଇସ୍ୟୁକୁ ନେଇକି ସୁରକ୍ଷାର ପ୍ରଶ୍ନବାଚୀ ଉଠିଥିଲା, ବିଏମ୍ସି ଆଉ ସ୍ମାର୍ଟ ସିଟି ଭିତରେ ମଧ୍ୟ ସମନ୍ୱୟ ରହିନଥିଲା। ଆପଣ ଏବେ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବେ, ଯେଉଁଥିପାଇଁ ସିସିଟିଭି ଫୁଟେଜର ମଧ୍ୟ ସେତିକି କାର୍ଯ୍ୟକ୍ରମ ହେବାର ନଜିର ନଥିଲା, ତାର କିଛି ସମାଧାନ ଆଗକୁ କରିବେ କି?
ନା, ସେ ବାବଦରେ ମୁଁ ଦେଖିବା। ମୁଁ ଯେଉଁଟା ଆପଣ କହିଲେ, ଆମର ମେନ୍ ଉଦ୍ଦେଶ୍ୟ କିନ୍ତୁ ରହିବ ଭଲ କୋର୍ଡିନେସନ୍ ରହିବା ପାଇଁ। ଆମେ ସବୁ ଯେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, କର୍ପୋରେସନ୍ ହୁଅନ୍ତୁ, ଅଫିସିଆଲ୍ସ ହୁଅନ୍ତୁ, ସବୁ ଏଜେନ୍ସିଜ୍ ଏଠିକାର ନାଗରିକମାନଙ୍କ ପାଇଁ ହିଁ ତାଙ୍କର ଅସ୍ତିତ୍ୱ ରହିଛି ଏବଂ ତାଙ୍କରି ମାନଙ୍କ ପାଇଁ ହିଁ ଆମର କାମ, ଆମର ଦାୟିତ୍ୱ ରହିଛି। ସୋ ସବୁ ପ୍ରକାର ଯେଉଁ ଗୋଟେ ଭଲ ମ୍ୟୁଚୁଆଲ ରେସ୍ପେକ୍ଟ ରଖିକି, ସବୁ ଭଲ କୋର୍ଡିନେସନ୍ ରହିକି କାମ କରାଇବାଟା ହିଁ ଆମ ସମସ୍ତଙ୍କର ଆଶା ରହିଛି ଆଉ ଆମେ ସେଥିରେ ଠିକ୍ କରିବୁ।
ସାର୍, ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ଏଇଟା ଭୁବନେଶ୍ୱର ଉପରେ ସମସ୍ତଙ୍କର ନଜର ଥାଏ, ନେତାଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ ବା ଅଫିସରମାନଙ୍କ କଥା, ସମସ୍ତଙ୍କର ଗୋଟେ ପତିଆରା ମଧ୍ୟ ଏଇଠାରେ ରହେ, ତାକୁ କେମିତି ଧରିକି ଚାଲିବେ ଆପଣ ଆଗକୁ?
ନା, ବିଲକୁଲ, ଯେମିତି କହିଲେ ସମସ୍ତଙ୍କର ନଜର ଏଇଟା ଭୁବନେଶ୍ୱର ଉପରେ ଥାଏ, ଯେହେତୁ ଏଇଟା ଗୋଟେ ପ୍ରକାର I card ଆମର ପୁରା ଷ୍ଟେଟ୍ ପାଇଁ। ଯଦି ସମସ୍ତଙ୍କ ନଜର ବି ଅଛି, ସମସ୍ତଙ୍କର ଗୋଟେ ଆନ୍ତରିକତା ମଧ୍ୟ ଏ ସହର ପାଇଁ ଥାଏ। ଆମେ ସେ ଆନ୍ତରିକତାକୁ ଭଲ ଭାବରେ କେମିତି ଆମର କର୍ପୋରେସନ ତାକୁ ଭଲ ଭାବରେ କ୍ୟାପିଟାଲାଇଜ୍ କରିକି ବିଭିନ୍ନ ଏଜେନ୍ସିଜ୍ ମାନଙ୍କର କୋଅପରେସନ୍ ନେଇକି ଆମେ ତାକୁ ସବୁ ଆମ କାମ ଭୁବନେଶ୍ୱର ପାଇଁ ଆମେ କରିପାରିବା, ତା ପାଇଁ ଆମ ସମସ୍ତଙ୍କର ଚେଷ୍ଟା ରହିବ।
ସାର୍, ପରିମଳ କଥା କୁହନ୍ତୁ ବା ସ୍ୱଚ୍ଛତା କଥା କୁହନ୍ତୁ କିମ୍ବା ରାସ୍ତାଘାଟ କଥା କୁହନ୍ତୁ, ଏବେ ରିସେଣ୍ଟଲି ମଧ୍ୟ ସ୍ୱଚ୍ଛତାରେ ଆମେ ନାଇନ୍ଥ ପୋଜିସନରେ ପାଇଛେ, ତ ବେସିକ୍ ପ୍ରପୋଜ ଆପଣଙ୍କର କ'ଣ ରହିବ?
ଯେଉଁ ବିଭିନ୍ନ କର୍ପୋରେସନ, ଆମ କର୍ପୋରେସନର କମିଶନର ମାନେ ଆଗରୁ ବହୁତ ଭଲ କାମ ମଧ୍ୟ କରିକି ଯାଇଛନ୍ତି। ସେ କାମ ଗୁଡ଼ାକୁ ଆଗକୁ ନେବାର ଅଛି। ନୂଆ ପ୍ରୋଜେକ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଭିଜନ ଯେଉଁଟା ରହିଛି, ତାକୁ କେମିତି ଶୀଘ୍ର ଗ୍ରାଉଣ୍ଡିଂ କରାଯାଇପାରିବ, ସଷ୍ଟେନ୍ କରାଯାଇପାରିବ, ସେଇ ବାବଦରେ ଆମେ ସେଇ ଦିଗରେ ଆମେ କାମ କରିବା।
ତ ଯେମିତି କହୁଥିଲେ, ସବୁ ବିଭାଗ ସହିତ ସମନ୍ୱୟ ରଖିକି ଆଗକୁ ମଧ୍ୟ ବଢ଼ିବେ ଏବଂ ଯାହା ସମସ୍ୟା ରହିଛି ତାର ସମାଧାନ କରିବେ ଏବଂ କିଭଳି ଭାବରେ ଲୋକମାନଙ୍କୁ ଭଲ ସୁବିଧା ଯୋଗାଇ ହେବ ସେ ଉପରେ ମଧ୍ୟ ଧ୍ୟାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ରାଉତ।